ଅଥ ଚତୁର୍ଦ୍ଦଶୋऽଧ୍ୟାୟଃ। ବ୍ରହ୍ମାକୃତ ଭଗବତ୍ସ୍ତୁତି। ଶ୍ରୀ ବ୍ରହ୍ମା ସ୍ତୁତି କଲେ, ହେ ପ୍ରଭୁ! ଏକମାତ୍ର ଆପଣ ହିଁ ସ୍ତୁତିର ଯୋଗ୍ୟ। ମୁଁ ଆପଣଙ୍କ ଚରଣରେ ନମସ୍କାର କରୁଛି। ଆପଣଙ୍କର ଏ ଶରୀର ହେଉଛି ବର୍ଷାକାଳୀନ ମେଘ ପରି ଶ୍ୟାମଳ। ଏହା ଉପରେ ଶୋଭା ପାଉଛି ସ୍ଥିର ବିଜୁଳି ପରି ଝଟକୁଥିବା ପୀତାମ୍ବର। ଆପଣଙ୍କ ଗଳାରେ ଲମ୍ବିଛି କାଇଁଚର ମାଳା, କର୍ଣ୍ଣରେ ଝୁଲୁଛି ମକର କୁଣ୍ଡଳ ଏବଂ ଶିରରେ ରହିଛି ମୟୂର ଚୂଳର ମୁକୁଟ। ଏଗୁଡ଼ିକର କାନ୍ତିରେ ଆପଣଙ୍କ ମୁଖରେ ଝଟକୁଛି ଅପୂର୍ବ ଦୀପ୍ତି। ଆପଣଙ୍କ ବକ୍ଷସ୍ଥଳରେ ଲମ୍ବିଛି ସୁନ୍ଦର ବନମାଳା ଏବଂ ଆପଣ ଆପଣଙ୍କ କୁନି କୁନି ହାତରେ ଧରିଛନ୍ତି ଦହି ଭାତ ଗୁଣ୍ଡା, କାଖରେ ଜାକିଛନ୍ତି ବେତ ଓ ଶିଙ୍ଗା ତଥା ଅଣ୍ଟାରେ ଶୋଭା ପାଉଛି ଆପଣଙ୍କର ପରିଚୟ ଅର୍ଥାତ୍ ବଂଶୀଧର ପ୍ରଦାନ କରିଥିବା ବଂଶୀ। ଆପଣଙ୍କର ସୁକୁମାର ଚରଣ ତ କମଳ ସଦୃଶ ସୁକୋମଳ। ଆପଣଙ୍କର ଏହି ପରମ ସୁକୁମାର ଚରଣ ଓ ଏହି ଗୋପ ବାଳକ ବେଶ ଛଡ଼ା ମୁଁ ଆଉ କିଛି ଜାଣେନା। ଏହି ଚରଣରେ ମୁଁ ନିଜକୁ ସମର୍ପି ଦେଉଛି। ହେ ସ୍ୱୟଂପ୍ରକାଶ ପରମାତ୍ମା, ଆପଣଙ୍କର ଏହି ଶ୍ରୀବିଗ୍ରହ ଭକ୍ତମାନଙ୍କର ଅଭିଳାଷ ପୂର୍ଣ୍ଣ କରେ। ଆପଣଙ୍କର ଚିନ୍ମୟ ଇଚ୍ଛାର ମୂର୍ତ୍ତିମାନ ସ୍ୱରୂପଟି ହେଉଛି ମୋ ଉପରେ ଆପଣଙ୍କ ସାକ୍ଷାତ କୃପା ପ୍ରସାଦ। କିଏ ଏହାକୁ ପଞ୍ଚଭୂତର ରଚନା ବୋଲି କହିବ କହୁ, କେହି ଏପରି କହିପାରିବ ନାହିଁ। ହେ ପ୍ରଭୁ, ଏହା ତ ଅପ୍ରାକୃତ ଶୁଦ୍ଧ ସତ୍ୟମୟ। ମୁଁ କ'ଣ, ଅନ୍ୟ କେହି କ'ଣ, କେହି ବି ଯେତେ ସମାଧିସ୍ଥ ହେଲେ ମଧ୍ୟ ଆପଣଙ୍କର ସଚ୍ଚିଦାନନ୍ଦ ବିଗ୍ରହର ମହିମା ଜାଣିପାରିବେ ନାହିଁ। ଏପରି ସ୍ଥଳେ ଆତ୍ମାନୁଭବ ସାକ୍ଷାତ ଆପଣଙ୍କ ମହିମାକୁ ଯେତେ ଏକାଗ୍ରଚିତ୍ତ ହେଲେ ମଧ୍ୟ କିଏ ଭଲା କିପରି ଜାଣିପାରିବ? ହେ ପ୍ରଭୁ, ଯେଉଁମାନେ ଜ୍ଞାନ ନିମନ୍ତେ ପ୍ରଯତ୍ନ ନ କରି ନିଜ ସ୍ଥାନରେ ରହି କେବଳ ସତ୍ସଙ୍ଗ କରନ୍ତି ଓ ଆପଣଙ୍କର ପ୍ରେମୀ ଭକ୍ତମାନଙ୍କ ସାନ୍ନିଧ୍ୟରେ ସ୍ୱତଃ ଶୁଣିବାକୁ ମିଳୁଥିବା ତଥା ସେମାନଙ୍କ ଦ୍ୱାରା ଗାନ କରାଯାଉଥିବା ଆପଣଙ୍କ ଲୀଳା କଥା କାୟ ମନ ବାକ୍ୟରେ ବିନୟାବନତ ହୋଇ ସେବନ କରନ୍ତି, ଏପରିକି ତାହାକୁ ନିଜର ଜୀବନ କରିନିଅନ୍ତି, ତାହା ସେବନ ନ କରି ବଞ୍ଚିପାରନ୍ତି ନାହିଁ। ହେ ପ୍ରଭୁ, ଆପଣ ଅଜେୟ ହୋଇଥିଲେ ମଧ୍ୟ ସେମାନେ ଆପଣଙ୍କୁ ଜିତିଯାଆନ୍ତି। ଆପଣ ସେମାନଙ୍କ ପ୍ରେମର ଅଧୀନ ହୋଇଯାଆନ୍ତି। ଏହା ଆପଣଙ୍କ ପ୍ରତି ଭକ୍ତିର ହିଁ ମହିମା। ଆପଣଙ୍କ ଚରଣରେ ଭକ୍ତି ହେଉଛି ସକଳ ପ୍ରକାର କଲ୍ୟାଣର ମୂଳ ସ୍ରୋତ ବା ଉଦ୍ଗମ ସ୍ଥଳ। ଯେଉଁମାନେ ସେ ଭକ୍ତିକୁ ଛାଡ଼ି କେବଳ ଜ୍ଞାନ ପ୍ରାପ୍ତି ନିମନ୍ତେ ଶ୍ରମ କରନ୍ତି ଓ ଦୁଃଖ ସହନ୍ତି, ସେମାନଙ୍କର ସକଳ ଶ୍ରମ କେବଳ ଚକ୍ଷୁ କୁଟିବା ପରି ନିଷ୍ଫଳ ପ୍ରୟାସ ମାତ୍ର। ସେମାନଙ୍କୁ କେବଳ କ୍ଲେଶ ହିଁ ମିଳିଥାଏ। ହେ ଅଚ୍ୟୁତ, ହେ ଅନନ୍ତ, ଏହି ମର୍ତ୍ତ୍ୟଲୋକରେ ପୂର୍ବରୁ ଅନେକ ଯୋଗୀ ଯୋଗାଦି ସାଧନା ଦ୍ୱାରା ଆପଣଙ୍କୁ ପାଇ ନ ପାରି ଶେଷରେ ସେମାନଙ୍କର ସକଳ ଲୌକିକ ଓ ବୈଦିକ କର୍ମ ଆପଣଙ୍କ ଚରଣରେ ସମର୍ପଣ କରିଦେଲେ। ସେ ସମର୍ପିତ କର୍ମରୁ ତଥା ଆପଣଙ୍କ ଲୀଳା କଥାରୁ ସେମାନଙ୍କୁ ଭଗବତ ପ୍ରାପ୍ତି ହେଲା। ସେ ଭକ୍ତି ବଳରେ ହିଁ ଆପଣଙ୍କର ସ୍ୱରୂପର ଜ୍ଞାନ ଲାଭ କରି ସେମାନେ ଅତି ସହଜରେ ଆପଣଙ୍କର ପରମ ପଦ ଲାଭ କଲେ। ହେ ଅନନ୍ତ, ଆପଣଙ୍କର ବାସ୍ତବିକ ସ୍ୱରୂପ ତ ନିର୍ଗୁଣ ନିରାକାର। ଆପଣଙ୍କ ସେ ସ୍ୱରୂପକୁ ଶୁଦ୍ଧ ଅନ୍ତଃକରଣ ଥିବା ଯୋଗୀଜନ ହିଁ ଜାଣିପାରନ୍ତି। ଆପଣଙ୍କର ସେ ସ୍ୱରୂପ ହେଉଛି ନିର୍ବିକାର ଓ ରୂପରହିତ। ଯାହାଙ୍କର ସର୍ବତ୍ର ବ୍ରହ୍ମଦୃଷ୍ଟି ହୋଇଯାଏ, ତାହାଙ୍କର ଜ୍ଞାନରେ ଆପଣଙ୍କ ବ୍ୟତୀତ ଆଉ କିଛି ବି ରହେ ନାହିଁ। ସେପରି ଯୋଗୀ ହିଁ ଆପଣଙ୍କର ମହିମା ଯଥାର୍ଥ ରୂପେ ଜାଣିପାରନ୍ତି। ପୁଣି ହେ ଭଗବାନ, ଯଦି କେହି ସମର୍ଥ ପୁରୁଷ ଅନେକ ଅନେକ ଜନ୍ମ ଧରି ପରିଶ୍ରମ କରି ପୃଥିବୀର ପ୍ରତିଟି ପରମାଣୁକୁ, ଆକାଶର ପ୍ରତିଟି ହିମକଣାକୁ ତଥା ଆକାଶରେ ଝଲସୁଥିବା ପ୍ରତିଟି ନକ୍ଷତ୍ରକୁ ଗଣି ଦେଇପାରିଥିବେ, ତେବେ ବି ସେମାନଙ୍କ ଭିତରୁ କେଉଁ ସମର୍ଥ ପୁରୁଷ ବା ଆପଣଙ୍କର ସଗୁଣ ସ୍ୱରୂପର ଅନନ୍ତ ଗୁଣକୁ ଗଣି ଦେଇପାରିବ? ହେ ପ୍ରଭୁ, ଆପଣ କେବଳ ସଂସାରର କଲ୍ୟାଣ ନିମନ୍ତେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣଙ୍କ ମହିମାକୁ ଜାଣିବା ସତରେ ବଡ଼ ଦୁଷ୍କର। ଯେଉଁ ମନୁଷ୍ୟ ଅନୁକ୍ଷଣ ଅତ୍ୟନ୍ତ ଉତ୍ସୁକତାର ସହିତ ଆପଣଙ୍କର କୃପାକୁ ଭଲ ରୂପେ ଅନୁଭବ କରିଥାନ୍ତି ଏବଂ ପ୍ରାରବ୍ଧ ଅନୁସାରେ ଯାହା କିଛି ସୁଖ ବା ଦୁଃଖ ମିଳେ, ତାକୁ ନିର୍ବିକାର ଚିତ୍ତରେ ଗ୍ରହଣ କରନ୍ତି ଓ ଯେ ପ୍ରେମପୂର୍ଣ୍ଣ ହୃଦୟରେ ଗଦ୍ଗଦ କଣ୍ଠରେ ଓ ପୁଲକିତ ଶରୀରରେ ଅର୍ଥାତ୍ କାୟ ମନ ବାକ୍ୟରେ ନିଜକୁ ଆପଣଙ୍କ ଚରଣରେ ସମର୍ପିତ କରିଦେଇଥାନ୍ତି, ସେ ଆପଣଙ୍କ ପରମପଦର ଅଧିକାରୀ ହୋଇଯାଆନ୍ତି। ଠିକ୍ ସେହିପରି ଯେପରିକି ପୁତ୍ର ପିତର ସମ୍ପତ୍ତିର ଅଧିକାରୀ ହୋଇଯାଏ। ହେ ପ୍ରଭୁ, ମୋର କୁଟିଳତା କେତେ ଦେଖନ୍ତୁ। ଆପଣ ହେଉଛନ୍ତି ଅନନ୍ତ ଆଦିପୁରୁଷ ପରମାତ୍ମା। ମୋ ପରି ବଡ଼ ବଡ଼ ମାୟାବୀ ମଧ୍ୟ ଆପଣଙ୍କ ମାୟାଚକ୍ରରେ ଘୁରୁଛନ୍ତି। ତଥାପି ମୁଁ ଆପଣଙ୍କ ଉପରେ ମୋର ମାୟା ବିସ୍ତାର କରି ମୋର ପ୍ରଭାବର ଶକ୍ତି ଦେଖିବାକୁ ଇଚ୍ଛା କଲି। ହେ ପ୍ରଭୁ, ମୋ ପରି ତୁଚ୍ଛଟାର ବା ଆପଣଙ୍କର ନିକଟରେ ମୂଲ୍ୟ କେତେ? କ'ଣ ଜ୍ୱଳନ୍ତ ଅଗ୍ନିଶିଖା ସହିତ ସାମାନ୍ୟ ଅଗ୍ନିକଣାଟିଏ ଗଣ୍ୟ ହୋଇପାରେ? ହେ ଭଗବାନ, ମୁଁ ରଜଗୁଣରୁ ଜାତ ହୋଇଛି। ଆପଣଙ୍କ ସ୍ୱରୂପକୁ ମୁଁ ଠିକ୍ ଭାବରେ ଜାଣିନଥିଲି। ତେଣୁ ମୁଁ ନିଜକୁ ଆପଣଙ୍କଠାରୁ ଭିନ୍ନ ବୋଲି ଓ ନିଜକୁ ସଂସାରର ସ୍ୱାମୀ ବୋଲି ଧରି ନେଇଥିଲି। ମୁଁ ହେଉଛି ଅଜନ୍ମା ଅଜନ୍ମା ଜଗତକର୍ତ୍ତା। ଏଭଳି ମୋ ଭିତରେ ଏକ ମାୟାକୃତ ମୋହ ଜାତ ହୋଇଯାଇଥିଲା ଏବଂ ମୁଁ ସେଇ ମୋହର ଘନ ଅନ୍ଧକାର ଭିତରେ ଅନ୍ଧ ହୋଇଯାଇଥିଲି। ତେଣୁ ଆପଣ ଏ ମୋର ଅଧୀନ, ଏ ମୋର ଭୃତ୍ୟ। ଏହାକୁ କୃପା କରିବା ଉଚିତ ବୋଲି ଭାବି ମୋର ଅପରାଧ କ୍ଷମା କରନ୍ତୁ। ହେ ସ୍ୱାମୀ, ପ୍ରକୃତି, ମହତ୍ତତ୍ତ୍ୱ, ଅହଙ୍କାର, ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ରୂପ ଆବରଣ ଦ୍ୱାରା ଆବୃତ ହୋଇ ରହିଥିବା ଏହି ବ୍ରହ୍ମାଣ୍ଡ ହେଉଛି ମୋର ଶରୀର। କିନ୍ତୁ ଝରକାରେ ଜାଲି ବାଟ ଦେଇ ଆସୁଥିବା ସୂର୍ଯ୍ୟକିରଣ ଉଡ଼ୁଥିବା ଅଗଣିତ ଧୂଳିକଣା ଭଳି ଆପଣଙ୍କର ପ୍ରତିଟି ଲୋମ ମୂଳରେ ଏଭଳି ଅଗଣିତ ବ୍ରହ୍ମାଣ୍ଡ ଘୂରି ଚାଲିଛନ୍ତି। କାହିଁ 350 ହାତ ଶରୀରଧାରୀ କ୍ଷୁଦ୍ର ମୁଁ ଏବଂ କାହିଁ ଆପଣଙ୍କର ଅନନ୍ତ ମହିମା। ହେ ଇନ୍ଦ୍ରିୟାତୀତ ପରମାତ୍ମା, ଛୁଆ ମା ପେଟରେ ଥିଲାବେଳେ ଅଜ୍ଞାତବଶତଃ ହାତ ଗୋଡ଼ ଛାଟିଦିଏ ଏବଂ ମା ପେଟରେ ଆଘାତ ହୁଏ। କିନ୍ତୁ ମା କ'ଣ ସେ ଆଘାତକୁ ଅପରାଧ ବୋଲି ଭାବେ ନା ସେଥିରେ ଛୁଆର ଅପରାଧ ଧରାଯାଏ? ଏ ଜଗତରେ କାର୍ଯ୍ୟକାରଣ ରୂପରେ ଯାହା କିଛି ଅଛି, ସବୁ ତ ଆପଣଙ୍କ ଉଦରରେ ରହିଛି। ତେଣୁ ମୁଁ ଆପଣଙ୍କର ଉଦରର ଶିଶୁ ତୁଲ୍ୟ। ତେଣୁ ହେ ପ୍ରଭୁ, ମୋର ଅପରାଧ କ୍ଷମା କରନ୍ତୁ। ଶ୍ରୁତିଗଣ କହନ୍ତି, ଯେତେବେଳେ ତିନି ଲୋକ ପ୍ରଳୟକାଳୀନ ଜଳରେ ବୁଡ଼ି ରହିଥିଲା, ସେତେବେଳେ ସେହି ଜଳରେ ଅବସ୍ଥିତ ନାରାୟଣଙ୍କ ନାଭିକମଳରୁ ବ୍ରହ୍ମା ଜନ୍ମ ହୋଇଥିଲେ। ସେମାନଙ୍କର ଏ କଥନ କଦାପି ଅସତ୍ୟ ହୋଇନପାରେ। ତେଣୁ ଆପଣ ହିଁ କୁହନ୍ତୁ, ମୁଁ କ'ଣ ଆପଣଙ୍କର ପୁତ୍ର ନୁହେଁ? ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତ ଜୀବଙ୍କର ଆତ୍ମା। ତେଣୁ ଆପଣ ନାରାୟଣ, ଅର୍ଥାତ୍ ନାର ଅର୍ଥାତ୍ ଜୀବ, ଅୟନ ଅର୍ଥାତ୍ ଆଶ୍ରୟ। ଆପଣ ହେଉଛନ୍ତି ସକଳ ଜୀବଙ୍କର ଅଧୀଶ୍ୱର। ତେଣୁ ଆପଣ ନାରାୟଣ, ଅର୍ଥାତ୍ ନର ଅର୍ଥାତ୍ ଜୀବ, ଅୟନ ଅର୍ଥାତ୍ ପ୍ରବର୍ତ୍ତକ। ଆପଣ ସମସ୍ତ ଲୋକର ସାକ୍ଷୀ, ସେଥିପାଇଁ ମଧ୍ୟ ଆପଣ ନାରାୟଣ। ନାର ଅର୍ଥାତ୍ ଜୀବ, ଅୟନ ଅର୍ଥାତ୍ ଜ୍ଞାତା। ନରଙ୍କଠାରୁ ଉତ୍ପନ୍ନ ହୋଇଥିବା ଜଳରେ ନିବାସ କରୁଥିବାରୁ ଯାହାଙ୍କୁ ନାରାୟଣ କୁହାଯାଏ। ନାର ଅର୍ଥାତ୍ ଜଳ, ଅୟନ ଅର୍ଥାତ୍ ନିବାସ ସ୍ଥାନ। ସେ ମଧ୍ୟ ଆପଣଙ୍କର ଏକ ଅଂଶ। ସେ ଅଂଶ ପରି ଦିଶିବା ମଧ୍ୟ ସତ୍ୟ ନୁହେଁ, ତା ଆପଣଙ୍କର ମାୟା ମାତ୍ର। ଭଗବାନ, ଯଦି ଆପଣଙ୍କର ସେଇ ବିରାଟ ସ୍ୱରୂପ ସତରେ ଯେତେବେଳେ ଜଳରେ ଥିଲା, ତେବେ ମୁଁ ମୃଣାଳ ରନ୍ଧ୍ରରେ ଯାଇ ସେହି ସ୍ୱରୂପକୁ 100 ବର୍ଷ ଧରି ଜଳରେ ଖୋଜିଲା ବେଳେ କାହିଁକି ମୁଁ ଆପଣଙ୍କୁ ଦେଖିପାରିଲି ନାହିଁ? କିନ୍ତୁ ମୁଁ ଯେତେବେଳେ ତପସ୍ୟା କଲି, ସେତେବେଳେ କିପରି ମୋତେ ମୋ ହୃଦୟ ମଧ୍ୟରେ ତା'ର ଦର୍ଶନ ମିଳିଗଲା ଏବଂ କିଛି କ୍ଷଣ ପରେ ତାହା କାହିଁକି ଅନ୍ତର୍ଦ୍ଧାନ ହୋଇଗଲା ଯେ ଆଉ କାହିଁକି ଦେଖାଗଲା ନାହିଁ? ହେ ମାୟା ବିନାଶକ ପ୍ରଭୁ, ଅତୀତ କଥା କ'ଣ କହିବି? ଏବେ ଏହି ଅବତାରରେ ବି ଆପଣ ଏହି ଦୃଶ୍ୟମାନ ଜଗତଟା ନିଜ ଉଦର ଭିତରେ ଥିବାର ଦେଖାଇଦେଲେ ଏବଂ ତାହା ଦେଖିଦେଇ ମାତା ଯଶୋଦା ଚକିତ ହୋଇଗଲେ। ଏଥିରୁ ପ୍ରମାଣିତ ହୋଇଯାଉଛି ଯେ ସମଗ୍ର ଜଗତ ଆପଣଙ୍କର ମାୟା ଭିନ୍ନ ଅନ୍ୟ କିଛି ନୁହେଁ। ସମଗ୍ର ଜଗତ ଓ ଆପଣ ନିଜେ ବାହାରେ ଯେପରି ଦେଖାଯାଉଛନ୍ତି, ଯଦି ଆପଣଙ୍କର ଉଦର ଭିତରେ ସବୁକିଛି ଠିକ୍ ସେହିପରି ଦେଖାଯାଉଛି, ତେବେ ଏସବୁ କ'ଣ ଆପଣଙ୍କର ମାୟା ବିନା ସମ୍ଭବପର? ଏସବୁ ନିଶ୍ଚିତ ରୂପେ ଆପଣଙ୍କର ଲୀଳା। ଗଲା ଦିନର କଥା ଛାଡ଼ନ୍ତୁ, ଆଜିର ଘଟଣା ଦେଖନ୍ତୁ। କ'ଣ ଆଜି ଆପଣ ମୋରି ଆଗରେ ଆପଣଙ୍କ ଛଡ଼ା ଅବଶିଷ୍ଟ ସମ୍ପୂର୍ଣ୍ଣ ଜଗତ କେବଳ ଆପଣଙ୍କ ମାୟାର ଖେଳ ବୋଲି ଦେଖାଇଦେଲେ ନାହିଁ? ପ୍ରଥମେ ତ କେବଳ ଆପଣ ଥିଲେ, କିନ୍ତୁ ପରେ ଆପଣ ସବୁ ଗୋପ ବାଳକ, ସେମାନଙ୍କର ସବୁ ବାଛୁରୀ, ବେତ ଓ ଶିକା ମଧ୍ୟ ହୋଇଗଲେ। ତାପରେ ମୁଁ ଦେଖିଲି ଆପଣଙ୍କ ସେହି ସବୁ ବାଳକ ରୂପ ଚତୁର୍ଭୁଜ ହୋଇଯାଇଛି ଏବଂ ମୋ ସମେତ ଅନ୍ୟ ସବୁ ସତ୍ତ୍ୱ ସେମାନଙ୍କ ସେବା କରୁଛନ୍ତି। ତାପରେ ଯେତିକି ବାଳକ ଥିଲେ, ଆପଣ ସେତିକି ସଂଖ୍ୟକ ବ୍ରହ୍ମାଣ୍ଡ ରୂପ ହୋଇଗଲେ। କିନ୍ତୁ ଏବେ ମୁଁ ଦେଖୁଛି ଆପଣ କେବଳ ଆପଣ ଅଦ୍ୱିତୀୟ ବ୍ରହ୍ମ ରୂପେ ରହିଛନ୍ତି। ଯେଉଁମାନେ ଅଜ୍ଞାନବଶତଃ ଆପଣଙ୍କ ସ୍ୱରୂପକୁ ଜାଣିପାରନ୍ତି ନାହିଁ, ସେମାନଙ୍କୁ ଆପଣ ପ୍ରକୃତିର ଅଧୀନରେ ଥିବା ଜୀବ ରୂପେ ପ୍ରତୀତ ହୁଅନ୍ତି। ସେମାନଙ୍କ ଉପରେ ଆପଣ ମାୟାର ପରଦା ପକାଇ ଦେଇ ସୃଷ୍ଟି ସମୟରେ ମୁଁ ମୋ ରୂପରେ ଅର୍ଥାତ୍ ବ୍ରହ୍ମ ରୂପରେ, ପାଳନ ସମୟରେ ଆପଣ ନିଜ ରୂପରେ ଅର୍ଥାତ୍ ବିଷ୍ଣୁ ରୂପରେ ଏବଂ ସଂହାର ସମୟରେ ରୁଦ୍ର ରୂପରେ ପ୍ରତୀତ ହୁଅନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ସକଳ ଜଗତର ସ୍ୱାମୀ ଓ ବିଧାତା। ଅଜନ୍ମ ହୋଇ ମଧ୍ୟ ଆପଣ ଦେବତା, ଋଷି, ମନୁଷ୍ୟ, ପଶୁପକ୍ଷୀ ଓ ଜଳଚର ଆଦି ଯୋନିର ଅବତାର ଗ୍ରହଣ କରନ୍ତି, ଦୁଷ୍ଟମାନଙ୍କ ଗର୍ବ ଚୂର୍ଣ୍ଣ କରିବାକୁ, ସତ୍ପୁରୁଷମାନଙ୍କୁ ଅନୁଗ୍ରହ କରିବାକୁ। ହେ ଭଗବାନ, ଆପଣ ହେଉଛନ୍ତି ଅନନ୍ତ ପରମାତ୍ମା ଓ ଯୋଗେଶ୍ୱର। ଯେତେବେଳେ ଆପଣ ଯୋଗମାୟା ବିସ୍ତାର କରି ଲୀଳା କରନ୍ତି, ସେତେବେଳେ ଆପଣଙ୍କର ସେ ଲୀଳା କେଉଁଠି, କାହିଁକି ଓ କେବେ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାହା ଏ ସ୍ତ୍ରୀଲୋକରେ କିଏ ବା ଜାଣିପାରିବ? ସ୍ୱପ୍ନ ପରି ଅସତ୍ୟ, ଅଜ୍ଞାନ ରୂପ ଏବଂ ଅସୀମ ଅସୀମ ଦୁଃଖଦାୟୀ ହୋଇଥିବା ଏହି ସମଗ୍ର ଜଗତ ଆପଣଙ୍କ ପରି ପରମାନନ୍ଦ, ପରମ ଜ୍ଞାନ ସ୍ୱରୂପ ଏବଂ ଅନନ୍ତ ତତ୍ତ୍ୱଙ୍କ ମାୟା ଦ୍ୱାରା ଉତ୍ପନ୍ନ ହୋଇ ଆପଣଙ୍କଠାରେ ବିଲୀନ ହୋଇଯାଉଥିଲେ ମଧ୍ୟ ଆପଣଙ୍କ ଭିତରେ ରହିଥିବାରୁ ସତ୍ୟ ପରି ପ୍ରତୀତ ହେଉଛି। ହେ ପ୍ରଭୁ, ଆପଣ ସମସ୍ତଙ୍କର ଆତ୍ମା ହୋଇଥିବାରୁ ଏକମାତ୍ର ଆପଣ ହିଁ ସତ୍ୟ। ଆପଣ ପରମ ପୁରାଣ ପୁରୁଷ ହୋଇଥିବାରୁ ଜନ୍ମାଦି ବିକାର ବର୍ଜିତ। ଆପଣ ସ୍ୱୟଂ ପ୍ରକାଶ ହୋଇଥିବାରୁ ଦେଶ, କାଳ ଓ ବସ୍ତୁ ଆପଣଙ୍କୁ କୌଣସି ପ୍ରକାର ସୀମିତ କରିପାରନ୍ତି ନାହିଁ। ଆପଣ ହେଉଛନ୍ତି ସେସବୁର ଆଦିକାରଣ। ଆପଣ ଅବିନାଶୀ ହୋଇଥିବାରୁ ନିତ୍ୟ ଏବଂ ଆପଣଙ୍କର ଆନନ୍ଦ ଅଖଣ୍ଡିତ। ଆପଣଙ୍କଠାରେ କୌଣସି ପ୍ରକାର ମଳ ନାହିଁ କି କୌଣସି ପ୍ରକାର ଅଭାବ ନାହିଁ। ତେଣୁ ଆପଣ ପୂର୍ଣ୍ଣ ଓ ଏକ। ସମସ୍ତ ପ୍ରକାର ଉପାଧିରୁ ମୁକ୍ତ ହୋଇଥିବାରୁ ଆପଣ ଅମୃତ ସ୍ୱରୂପ। ଆପଣଙ୍କର ଏଭଳି ସ୍ୱରୂପ ହେଉଛି ସକଳ ଜୀବଙ୍କର ଆତ୍ମା। ଯେ ଗୁରୁ ରୂପୀ ସୂର୍ଯ୍ୟଙ୍କଠାରୁ ତତ୍ତ୍ୱଜ୍ଞାନ ରୂପୀ ଦିବ୍ୟଦୃଷ୍ଟି ପାଇ ତାହାରି ଦ୍ୱାରା ଆପଣଙ୍କୁ ନିଜ ସ୍ୱରୂପ ଅର୍ଥାତ୍ ଆତ୍ମା ରୂପରେ ସାକ୍ଷାତକାର ପାଇଯାଆନ୍ତି, ଜାଣନ୍ତୁ ସେ ଏହି ମିଥ୍ୟା ସଂସାରଟାକୁ ପାରି ହୋଇଯାନ୍ତି। ଯେଉଁମାନେ ପରମାତ୍ମାକୁ ଆତ୍ମରୂପ ଜାଣନ୍ତି ନାହିଁ, ସେମାନଙ୍କର ସେ ଅଜ୍ଞାନ ହିଁ ସେମାନଙ୍କ ଭିତରେ ଏହି ନାମ ରୂପକ ନିଖିଳ ପ୍ରପଞ୍ଚର ଉତ୍ପତ୍ତି ବିଷୟରେ ଭ୍ରମ ସୃଷ୍ଟି କରିଦିଏ। କିନ୍ତୁ ମନୁଷ୍ୟ ଯେପରି ଭ୍ରମ ହେତୁ ଦଉଡ଼ିକୁ ସାପ ବୋଲି ଭାବିଦିଏ ଏବଂ ଭ୍ରମ ଦୂର ହୋଇଯିବା କ୍ଷଣି ସେ ସର୍ପ ବିଶ୍ୱାସ ବି ତୁଟିଯାଏ, ଠିକ୍ ସେହିପରି ଜ୍ଞାନ ହୋଇଯିବା କ୍ଷଣି ସେହି ଭ୍ରମ ଦୂର ହୋଇଯାଏ।
ସଂସାରର ବନ୍ଧନ ଓ ସେଥିରୁ ମୁକ୍ତି, ଏ ଦୁଇଟି ଯାକ ବିଷୟ ଅଜ୍ଞାନ ହେତୁ କଳ୍ପନା କରାଯାଇଥାଏ। ବାସ୍ତବରେ ଏ ଦୁଇଟି ହେଉଛି ଅଜ୍ଞାନର ହିଁ ନାମ। ସତ୍ୟ ଓ ଜ୍ଞାନସ୍ୱରୂପ ପରମାତ୍ମାଙ୍କଠାରୁ ଏ ଦୁଇଟିର କୌଣସି ଭିନ୍ନ ଅସ୍ତିତ୍ୱ ନାହିଁ। ସୂର୍ଯ୍ୟଙ୍କଠାରେ ଯେପରି ଦିନ ଓ ରାତିର ପ୍ରଭେଦ ନାହିଁ, ବିଚାର କଲେ ଦେଖିବେ ଅଖଣ୍ଡ ଚିତ୍ସ୍ୱରୂପ ବିଶୁଦ୍ଧ ଆତ୍ମତତ୍ତ୍ୱରେ ସେହିପରି ବନ୍ଧନ ନାହିଁ କି ମୋକ୍ଷ ନାହିଁ। ହେ ଭଗବାନ, କେଡ଼େ ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଆପଣ ହେଉଛନ୍ତି ସମସ୍ତଙ୍କର ନିଜ ଆତ୍ମା, ଅଥଚ ଲୋକେ ଆପଣଙ୍କୁ ପର ବୋଲି ଭାବୁଛନ୍ତି। ପୁଣି ଶରୀର ଆଦି ପର ହୋଇଥିଲେ ମଧ୍ୟ ଲୋକେ ସେସବୁକୁ ଆତ୍ମା ଅର୍ଥାତ୍ ନିଜ ବୋଲି ଭାବୁଛନ୍ତି ଏବଂ ଏପରି ଭାବି ଆପଣଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଖୋଜୁଛନ୍ତି। ସତରେ ଅଜ୍ଞାନୀ ଜୀବମାନଙ୍କର ଏହା କେଡ଼େ ବଡ଼ ମୂର୍ଖତା ନୁହେଁ? ହେ ଅନନ୍ତ, ଆପଣ ତ ସମସ୍ତଙ୍କ ଅନ୍ତଃକରଣରେ ହିଁ ବିରାଜିତ। ତେଣୁ ସନ୍ଥମାନେ ଆପଣଙ୍କ ଛଡ଼ା ବାକି ଯାହା ସବୁ ଦେଖାଯାଉଛି, ସେସବୁକୁ ନେତି ନେତି ପ୍ରଣାଳୀ ଦ୍ୱାରା ପରିତ୍ୟାଗ କରିଦେଇ ନିଜ ଭିତରେ ହିଁ ଆପଣଙ୍କୁ ଖୋଜନ୍ତି। କାରଣ ଯଦି ବା ଦଉଡ଼ିରେ ସାପ ନାହିଁ, ତଥାପି ସେ ସତ ପରି ମନେ ହେଉଥିବା ସାପଟା ମିଥ୍ୟା ବୋଲି ଦୃଢ଼ ଧାରଣା ନ ହେବା ପର୍ଯ୍ୟନ୍ତ କେଉଁ ସତ୍ପୁରୁଷ ଭଲା ପ୍ରକୃତ ଦଉଡ଼ିକୁ ଦଉଡ଼ି ବୋଲି ଜାଣିପାରିବ? ନିଜର ଭକ୍ତମାନଙ୍କ ହୃଦୟରେ ସ୍ୱୟଂ ପୂରିତ ହୋଇଥିବା ହେ ଭଗବାନ, ଆପଣଙ୍କ ଜ୍ଞାନର ସ୍ୱରୂପ ଓ ମହିମା ଏପରି ଯେ ତାଦ୍ୱାରା ଅଜ୍ଞାନଜନିତ ଜଗତ ବିଲୁପ୍ତ ହୋଇଯାଏ। ତାଦ୍ୱାରା ଅଜ୍ଞାନଜନିତ ଜଗତ ବିଲୁପ୍ତ ହୋଇଯାଏ। ପୁଣି ଯେଉଁ ବ୍ୟକ୍ତି ଆପଣଙ୍କ ଚରଣକମଳ ଯୁଗଳର ସାମାନ୍ୟ ମାତ୍ର ବି କୃପା ପାଇଯାଆନ୍ତି ଓ ସେ ଚରଣ ଦ୍ୱାରା ଅନୁଗୃହୀତ ହୋଇଯାଆନ୍ତି, ସେ ହିଁ ଆପଣଙ୍କର ସଚ୍ଚିଦାନନ୍ଦମୟ ମହିମାର ତତ୍ତ୍ୱ ଜାଣିପାରନ୍ତି। ଅନ୍ୟ କେହି ବି ନିଜର ସାଧନାର ପ୍ରଯତ୍ନ ଦ୍ୱାରା ଯେତେ କାଳ ଧରି ଯେତେ ଅନୁସନ୍ଧାନ କରନ୍ତୁ ନା କାହିଁକି, ସେ ଆପଣଙ୍କ ମହିମାର ଯଥାର୍ଥ ଜ୍ଞାନ ପାଇପାରନ୍ତି ନାହିଁ। ତେଣୁ ହେ ଭଗବାନ, ମୋତେ ଏହି ଜନ୍ମରେ ହେଉ, ଏହାର ପରବର୍ତ୍ତୀ ଜନ୍ମରେ ହେଉ ଅଥବା କୌଣସି ପଶୁପକ୍ଷୀ ଆଦି ଜନ୍ମରେ ହେଉ, ଏପରି ସୌଭାଗ୍ୟ ମିଳୁ ଯେ ମୁଁ ଆପଣଙ୍କ ଦାସମାନଙ୍କ ଭିତରେ କୌଣସି ଜଣେ ଦାସ ହୋଇଯିବି ଏବଂ ଆପଣଙ୍କ ଚରଣକମଳର ସେବା କରିବି। ହେ ମୋର ସ୍ୱାମୀ, ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ଜଗତରେ କେତେ ବଡ଼ ବଡ଼ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି, କିନ୍ତୁ କୌଣସି ଯଜ୍ଞ ଆପଣଙ୍କୁ ତୃପ୍ତ କରିପାରେ ନାହିଁ। ଅଥଚ ବ୍ରଜର ଗାଈମାନଙ୍କର ଓ ଗୋପୀମାନଙ୍କର ସନ୍ତାନ ବାଛୁରୀ ଓ ବାଳକ ରୂପ ହୋଇ ସେମାନଙ୍କର ସ୍ତନର ଦୁଗ୍ଧକୁ ଅମୃତଠାରୁ ମଧ୍ୟ ଅଧିକ ମୂଲ୍ୟ ଦେଇ ଆପଣ ଅତ୍ୟନ୍ତ ଆନନ୍ଦରେ ପାନ କରିଛନ୍ତି। ସତରେ ସେମାନଙ୍କର ଜୀବନ ପୂର୍ଣ୍ଣ ସଫଳ ହୋଇଗଲା, ସେମାନେ ଧନ୍ୟ ହୋଇଗଲେ। ଆହା, ନନ୍ଦ ଆଦି ବ୍ରଜବାସୀ ଗୋପାଳମାନଙ୍କର ଭାଗ୍ୟକୁ ଧନ୍ୟ କହିବା। ସତରେ ସେମାନଙ୍କର ଅହୋଭାଗ୍ୟ, କାରଣ ପରମାନନ୍ଦ ସ୍ୱରୂପ ସନାତନ ପରମବ୍ରହ୍ମ ଆପଣ ସାକ୍ଷାତ ହିଁ ହୋଇଯାଇଛନ୍ତି ସେମାନଙ୍କର ସମ୍ବନ୍ଧୀୟ, ସହୋଦର ଓ ସୁହୃଦ। ହେ ଅଚ୍ୟୁତ, ଏ ବ୍ରଜବାସୀମାନଙ୍କ ସୌଭାଗ୍ୟର ମହିମା ତ ଭିନ୍ନ କଥା। ମନ ଆଦି 11 ଇନ୍ଦ୍ରିୟମାନଙ୍କ ଅଧିଷ୍ଠାତୃ ଦେବତା ରୂପେ ରହିଥିବା ମହାଦେବ ଆଦି ଆମ୍ଭେମାନେ ମଧ୍ୟ ବଡ଼ ଭାଗ୍ୟବାନ। କାରଣ ଏହି ବ୍ରଜବାସୀମାନଙ୍କର ମନ ଆଦି 11 ଇନ୍ଦ୍ରିୟଙ୍କୁ ପାନପାତ୍ର କରି ଆମ୍ଭେମାନେ ଅମୃତଠାରୁ ମଧ୍ୟ ଅଧିକା ମଧୁର ଓ ଅଧିକ ମାଦକ ହୋଇଥିବା ଆପଣଙ୍କ ଚରଣକମଳର ମକରନ୍ଦ ପାନ କରି ଚାଲିଛୁ। ଆମେ ଅର୍ଥାତ୍ ପ୍ରତି ଇନ୍ଦ୍ରିୟର ଅଧିଷ୍ଠାତା ଦେବତା ଯଦି ଗୋଟିଏ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ତାହା ପାନ କରି ଧନ୍ୟ ହୋଇଯାଉଛୁ, ତେବେ ସମସ୍ତ ଇନ୍ଦ୍ରିୟ ଦ୍ୱାରା ସେ ରସପାନ କରୁଥିବା ବ୍ରଜବାସୀମାନଙ୍କର କଥା ବା କ'ଣ କହିବା? ହେ ପ୍ରଭୁ, ଏ ବ୍ରଜଭୂମିର ଯେକୌଣସି ବନରେ, ବିଶେଷ କରି ଗୋକୁଳରେ ଯେକୌଣସି ଯୋନିରେ ଯଦି ମୋର ଜନ୍ମ ହୋଇଯାଆନ୍ତା, ତେବେ ତାହା ମୋ ନିମନ୍ତେ ବଡ଼ ସୌଭାଗ୍ୟର ବିଷୟ ହୁଅନ୍ତା। କାରଣ ଏଠାରେ ଜନ୍ମ ହୋଇଗଲେ ଆପଣଙ୍କର କୌଣସି ନା କୌଣସି ପ୍ରେମୀ ଭକ୍ତଙ୍କ ଚରଣ ରଜ ମୋ ଉପରେ ନିଶ୍ଚୟ ପଡ଼ିଯାଆନ୍ତା। ହେ ପ୍ରଭୁ, ଆପଣଙ୍କ ପ୍ରେମୀ ବ୍ରଜବାସୀମାନଙ୍କର ସମଗ୍ର ଜୀବନଟା ଆପଣଙ୍କର ହିଁ ଜୀବନ। ଆପଣ ହିଁ ସେମାନଙ୍କର ଜୀବନ ସର୍ବସ୍ୱ। ତେଣୁ ସେମାନଙ୍କର ଚରଣରଜ ମିଳିବା ଆପଣଙ୍କ ଚରଣରଜ ମିଳିବା ସହିତ ସମାନ। ଆପଣଙ୍କ ଚରଣରଜକୁ ତ ଶ୍ରୁତିଗଣ ମଧ୍ୟ ଅନାଦି କାଳରୁ ଖୋଜି ଚାଲିଛନ୍ତି। ହେ ଦେବାଧିରାଜ ପ୍ରଭୁ, ଏହି ବ୍ରଜବାସୀମାନଙ୍କୁ ଏମାନଙ୍କ ସେବାର ପ୍ରତିଦାନରେ ଆପଣ କି ଫଳ ଦେବେ? ଏ ସକଳ ଫଳର ଫଳସ୍ୱରୂପ ଆପଣଙ୍କଠାରୁ ବଳି ଅନ୍ୟ କୌଣସି ଫଳ ନାହିଁ। ଏହା ବିଚାର କରି ମୋର ଚିତ୍ତ ମୋହିତ ହୋଇଯାଇଛି। ଆପଣ ଏମାନଙ୍କୁ ନିଜର ସ୍ୱରୂପ ଦେଇଦେଲେ ମଧ୍ୟ ଋଣମୁକ୍ତ ହୋଇପାରିବେ ନାହିଁ। କାରଣ ପୂତନା, ଯାହାର ବେଶଟା କେବଳ ସାଧ୍ୱୀ ସ୍ତ୍ରୀର ବେଶ ଥିଲା, ଅଥଚ ହୃଦୟ ନିତାନ୍ତ କ୍ରୂର ଥିଲା, ସେହି ପୂତନା ମଧ୍ୟ ତାର ଅଘାସୁର, ବକାସୁର ଆଦି ସମ୍ପର୍କୀୟଙ୍କ ସହିତ ଆପଣଙ୍କ ସ୍ୱରୂପକୁ ପ୍ରାପ୍ତ ହୋଇସାରିଲାଣି। ତେବେ ଯେଉଁ ବ୍ରଜବାସୀମାନେ ନିଜର ଘର, ଧନ, ସ୍ୱଜନ, ପ୍ରିୟଜନ, ଶରୀର, ପୁତ୍ର, ପ୍ରାଣ ଓ ମନ ସବୁକିଛି ଆପଣଙ୍କ ଚରଣରେ ସମର୍ପିତ କରିଦେଇଛନ୍ତି, ଯେଉଁମାନଙ୍କର ସବୁକିଛି କେବଳ ଆପଣଙ୍କ ନିମନ୍ତେ ଅଭିପ୍ରେତ, ସେମାନଙ୍କୁ ମଧ୍ୟ ସେ ଏକା ଫଳ ଦେଇ ଆପଣ କିପରି ଋଣମୁକ୍ତ ହୋଇଯାଇପାରିବେ? ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ୟାମସୁନ୍ଦର, ଜୀବ ଯେପର୍ଯ୍ୟନ୍ତ ଆପଣଙ୍କର ହୋଇନଯାଇଛି, ଯେପର୍ଯ୍ୟନ୍ତ ରାଗ ଦ୍ୱେଷ ଆଦି ଦୋଷମାନେ ଚୋରଙ୍କ ପରି ଜୀବନ ସର୍ବସ୍ୱ ଅପହରଣ କରି ଚାଲିଛନ୍ତି, ସେପର୍ଯ୍ୟନ୍ତ ଘର ଓ ଘରର ଲୋକମାନେ ସମ୍ପର୍କ ବନ୍ଧନରେ ଜୀବକୁ ବନ୍ଦୀ ପରି ବାନ୍ଧି ରଖନ୍ତି ଏବଂ ସେପର୍ଯ୍ୟନ୍ତ ମୋହ ଜୀବର ପାଦକୁ ବେଡ଼ି ପରି ବାନ୍ଧି ରଖିଥାଏ। ହେ ପ୍ରଭୁ, ଆପଣ ସାଂସାରିକ ଜଞ୍ଜାଳରୁ ସର୍ବଦା ମୁକ୍ତ। ତଥାପି ଶରଣାଗତ ଭକ୍ତଙ୍କୁ ଅନନ୍ତ ଆନନ୍ଦ ବିତରଣ କରିବା ନିମନ୍ତେ ଆପଣ ପୃଥିବୀର ଅବତାର ଗ୍ରହଣ କରି ଲୀଳା ବିଳାସ ବିସ୍ତାର କରନ୍ତି। ହେ ମୋର ସ୍ୱାମୀ, ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଯେଉଁମାନେ ଆପଣଙ୍କର ମହିମା ଜାଣିଛନ୍ତି ଜାଣିଥାନ୍ତୁ, କିନ୍ତୁ ମୋ ମନ, ବାଣୀ ଓ ଶରୀର ତ ଆପଣଙ୍କ ମହିମା ଜାଣିବାକୁ ସମ୍ପୂର୍ଣ୍ଣ ଅସମର୍ଥ। ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ସମସ୍ତଙ୍କ ସାକ୍ଷୀ। ତେଣୁ ଆପଣ ସବୁକିଛି ଜାଣନ୍ତି। ଆପଣ ହେଉଛନ୍ତି ସମଗ୍ର ଜଗତର ସ୍ୱାମୀ। ସମଗ୍ର ଜଗତ ଆପଣଙ୍କଠାରେ ହିଁ ଆଶ୍ରୟ ନେଇଛି। ମୁଁ ବା ଆପଣଙ୍କୁ କ'ଣ କହିପାରିବି? ବର୍ତ୍ତମାନ ଆପଣଙ୍କ ନିକଟରେ ମୁଁ ଆତ୍ମସମର୍ପଣ କରୁଛି। ଆପଣ ମୋତେ ଶରଣାଗତ ରୂପେ ସ୍ୱୀକାର କରନ୍ତୁ। ମୋତେ ମୋ ଲୋକକୁ ଫେରିଯିବାକୁ ଆଜ୍ଞା ଦିଅନ୍ତୁ। ସମସ୍ତଙ୍କ ମନ ପ୍ରାଣ ମନ ପ୍ରାଣକୁ ନିଜ ରୂପ ମାଧୁର୍ଯ୍ୟ ଦ୍ୱାରା ଆକର୍ଷିତ କରୁଥିବା ଶ୍ୟାମସୁନ୍ଦର, ଆପଣ ହେଉଛନ୍ତି ଯଦୁବଂଶ ରୂପୀ ପଦ୍ମକୁ ବିକଶିତ କରୁଥିବା ସୂର୍ଯ୍ୟ। ହେ ପ୍ରଭୁ, ଚନ୍ଦ୍ରମା ଯେପରି ସମୁଦ୍ର ଅଭିବୃଦ୍ଧି କରେ, ଆପଣ ସେପରି ପୃଥିବୀ, ଦେବତା, ବ୍ରାହ୍ମଣ ଓ ଗୋଧନକୁ ଅଭିବୃଦ୍ଧି କରନ୍ତି। ପାଷାଣ୍ଡ ଧର୍ମରୂପୀ ରାତ୍ରିର ଘୋର ଅନ୍ଧକାର ନାଶ କରିବା ନିମନ୍ତେ ଆପଣ ହେଉଛନ୍ତି ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ସମାନ। ପୃଥିବୀବାସୀ ରାକ୍ଷସମାନଙ୍କ ବିନାଶ କରି ହୋଇଥିବାରୁ ଆପଣ ସୂର୍ଯ୍ୟ, ଚନ୍ଦ୍ର ଆଦି ସମସ୍ତ ଦେବତାଙ୍କର ମଧ୍ୟ ପୂଜ୍ୟ। ଭଗବାନ, ମୁଁ ମୋର ଜୀବନ ସାରା ମହାକଳ୍ପ ପର୍ଯ୍ୟନ୍ତ ଆପଣଙ୍କୁ କେବଳ ନମସ୍କାର କରୁଥାଏ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ସଂସାରର ରଚୟିତା ବ୍ରହ୍ମା ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। ତାପରେ ସେ ପ୍ରଭୁଙ୍କୁ ତିନିଥର ପରିକ୍ରମା କରି ତାଙ୍କ ଚରଣରେ ପ୍ରଣାମ କଲେ ଓ ନିଜର ଗନ୍ତବ୍ୟସ୍ଥାନ ସତ୍ୟଲୋକକୁ ଚାଲିଗଲେ। ବ୍ରହ୍ମା ସେତେବେଳକୁ ବାଛୁରୀ ଓ ଗୋପବାଳକମାନଙ୍କୁ ଯଥାସ୍ଥାନରେ ପହଞ୍ଚାଇ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ବିଦାୟ ଦେଇ ବାଛୁରୀମାନଙ୍କୁ ଧରି ଯମୁନା ପୁଳିନକୁ ଆସିଲେ, କାରଣ ସେ ତାଙ୍କର ସଖାମାନଙ୍କୁ ସେଠାରେ ଛାଡ଼ିଦେଇ ବାଛୁରୀ ଖୋଜିବାକୁ ଯାଇଥିଲେ। ହେ ପରୀକ୍ଷିତ, ନିଜର ଜୀବନ ସର୍ବସ୍ୱ ପ୍ରାଣବଲ୍ଲଭ ଶ୍ରୀକୃଷ୍ଣଙ୍କଠାରୁ ବିଚ୍ଛିନ୍ନ ହୋଇଯିବାର ସେତେବେଳକୁ ବର୍ଷେ ହୋଇଯାଇଥିଲେ ମଧ୍ୟ ଗୋପାଳ ପିଲାମାନଙ୍କୁ ସେହି ସମୟ ଅର୍ଦ୍ଧକ୍ଷଣ ପରି ଲାଗିଲା। କାହିଁକି ବା ନ ଲାଗନ୍ତା? ସେମାନେ ପରା ଭଗବାନଙ୍କର ବିଶ୍ୱମୋହିନୀ ଯୋଗମାୟାରେ ମୋହିତ ହୋଇ ରହିଥିଲେ। ସେଇ ମାୟାରେ ମୋହିତ ହୋଇ ପରା ସକଳ ଜୀବ ଶାସ୍ତ୍ର ଓ ଆଚାର୍ଯ୍ୟମାନେ ବାରମ୍ବାର ବୁଝାଇବା ସତ୍ତ୍ୱେ ନିଜ ଆତ୍ମାକୁ ସବୁବେଳେ ଭୁଲି ଯାଉଛନ୍ତି। ସତରେ ସେଇ ମାୟାର ଶକ୍ତି ଅପାର ଓ ଅସୀମ। ତେଣୁ ସେଥିରେ ମୋହିତ ହୋଇ ଜୀବ ଏଠାରେ କ'ଣ ଯେ ଭୁଲି ନ ଯାଉଛି, ତା'ର ହିସାବ ନାହିଁ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା କ୍ଷଣି ସାଥୀ ପିଲାମାନେ ବ୍ୟଗ୍ର ହୋଇ କହି ପକାଇଲେ, ଆରେ କହ୍ନେଇ, ତୁ ଆସିଗଲୁ, ଭଲ କଲୁ। ଆ ଆ, ତୁ ନଥିବାରୁ ଆମେ ଗୁଣ୍ଡାଏ ଭାତ ବି ଖାଇପାରିବୁନୁ। ତୁ ନଥିବାରୁ ଆମେ ଗୁଣ୍ଡାଏ ଭାତ ବି ଖାଇପାରିନୁ। ଆ, ଏଠିକି ଆ, ଖୁସିରେ ବସି ଖା। ଭଗବାନ ହସି ହସି ସାଥୀ ପିଲାମାନଙ୍କ ସହିତ ଭୋଜନ କଲେ ଏବଂ ସେମାନଙ୍କୁ ଅଘାସୁରର ଖୋଳଟା ଦେଖାଇ ଦେଇ ବନରୁ ବ୍ରଜକୁ ଫେରି ଆସିଲେ। ଶ୍ରୀକୃଷ୍ଣଙ୍କ ଶିରରେ ମୟୂର ଚୂଳର ମନୋହର ମୁକୁଟ ଶୋଭା ପାଉଥାଏ। ତାଙ୍କର କୁଞ୍ଚିତ କେଶରେ ଗୁନ୍ଥା ହୋଇଥାଏ ମହମହ ମହକୁଥିବା ଫୁଲ ପେନ୍ଥା। ତାଙ୍କର ଶ୍ୟାମଳ ଅଙ୍ଗରେ ଚିତ୍ରିତ ହୋଇଥାଏ ଗେରୁ ହରିତାଳ ଆଦି ନବୀନ ନବୀନ ରଙ୍ଗର ଚିତ୍ର। ସେ ଚାଲି ଚାଲି ଆସୁଥିବା ସମୟରେ ବାଟରେ କେତେବେଳେ ବଂଶୀ ତ କେତେବେଳେ ଶିଙ୍ଗା ଆଉ କେତେବେଳେ ପତ୍ରକାହାଳି ଉଚ୍ଚ ସ୍ୱରରେ ବଜାଇ ବଜାଇ ବାଦ୍ୟୋତ୍ସବରେ ମଗ୍ନ ହୋଇ ଫେରୁଥିଲେ। ପଛରେ ଆସୁଥିବା ଗୋପାଳମାନେ ଗାନ କରି ଚାଲିଥିଲେ ତାଙ୍କର ଲୋକପାବନ କୀର୍ତ୍ତି। ସେ କେତେବେଳେ ବାଛୁରୀମାନଙ୍କୁ ସେମାନଙ୍କର ନାଁ ଧରି ଡାକୁଥିଲେ ତ କେତେବେଳେ ସେମାନଙ୍କୁ ଗେଲ କରୁଥିଲେ। ସାହି ଦାଣ୍ଡର ଦୁଇ କଡ଼ରେ ଠିଆ ହୋଇଥାନ୍ତି ଗୋପୀଗଣ। ଶ୍ରୀକୃଷ୍ଣ ଯେତେବେଳେ କେବେ କେମିତି ବାଙ୍କ ଚାହାଣୀରେ ଚାହିଁଦେଇ ସେମାନଙ୍କ ଆଖିରେ ଆଖି ମିଶାଇ ଦେଉଥିଲେ, ସେତେବେଳେ ଗୋପୀମାନେ ଆନନ୍ଦ ବିମୁଗ୍ଧ ହୋଇଯାଉଥିଲେ। ଏପରି ଭାବରେ ଶ୍ରୀକୃଷ୍ଣ ଗୋଷ୍ଠରେ ପ୍ରବେଶ କଲେ। ହେ ପରୀକ୍ଷିତ, ସେହିଦିନ ବାଳକମାନେ ବ୍ରଜରେ ନିଜ ନିଜ ଘରେ କହିଲେ, ଆଜି ଯଶୋଦା ମାଙ୍କ ଗେହ୍ଲା ପୁଅ ନନ୍ଦନନ୍ଦନ କୃଷ୍ଣ ବଣରେ ଗୋଟାଏ ବିରାଟ ଅଜଗରକୁ ମାରିଦେଇ ତା କବଳରୁ ଆମ୍ଭମାନଙ୍କୁ ରକ୍ଷା କରିଦେଲା। ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍, ଶ୍ରୀକୃଷ୍ଣ ତ ଥିଲେ ବ୍ରଜବାସୀମାନଙ୍କ ପାଇଁ ଅନ୍ୟ ଜଣଙ୍କର ପୁଅ। ତାହେଲେ ଶ୍ରୀକୃଷ୍ଣଙ୍କ ପ୍ରତି ସେମାନଙ୍କର ଏତେ ପ୍ରେମ ସ୍ନେହ କିପରି ହେଲା? ସେମାନେ ତ ନିଜ ପୁଅମାନଙ୍କୁ ବି ଆଗରୁ ଏତେ ପ୍ରେମ କରୁନଥିଲେ। ଏହାର କାରଣ କ'ଣ, କୃପା କରି କୁହନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ରାଜନ, ସଂସାରର ସମସ୍ତ ପ୍ରାଣୀ ପ୍ରକୃତିରେ ନିଜର ଆତ୍ମାକୁ ହିଁ ଅଧିକ ପ୍ରେମ କରନ୍ତି। ପୁତ୍ରକୁ, ଧନ ଦୌଲତକୁ କିମ୍ବା ଅନ୍ୟ କାହାକୁ ଯେଉଁ ପ୍ରେମ କରାଯାଏ, ତାହା କରାଯାଏ କେବଳ ସେହି ବ୍ୟକ୍ତି ବା ବସ୍ତୁ ଆତ୍ମାକୁ ପ୍ରିୟ ଲାଗେ ବୋଲି। ତେଣୁ ସବୁ ପ୍ରାଣୀ ନିଜ ଆତ୍ମାକୁ ଯେତିକି ପ୍ରେମ କରନ୍ତି, ନିଜର ବୋଲି କହୁଥିବା ପୁତ୍ର, ଧନ, ଗୃହ ଆଦିକୁ ସେତେ ପ୍ରେମ କରନ୍ତି ନାହିଁ। ହେ ନୃପଶ୍ରେଷ୍ଠ, ଯେଉଁମାନେ ନିଜ ଦେହଟାକୁ ହିଁ ଆତ୍ମା ବୋଲି ଭାବନ୍ତି, ସେମାନେ ମଧ୍ୟ ନିଜ ଦେହକୁ ଯେତେ ପ୍ରେମ କରନ୍ତି, ଦେହର ସମ୍ବନ୍ଧୀୟ ପୁତ୍ର, ମିତ୍ର ଆଦିଙ୍କୁ ସେତିକି ପ୍ରେମ କରନ୍ତି ନାହିଁ। ଯେତେବେଳେ ବିଚାର ଦ୍ୱାରା ମଣିଷ ଜାଣିଯାଏ ଯେ ମୁଁ ଏଇ ଦେହ ନୁହେଁ, ଏଇ ଦେହଟା ମୋର, ସେତେବେଳେ ଆତ୍ମା ପ୍ରତି ଯେତିକି ପ୍ରେମ ରହେ, ଦେହ ପ୍ରତି ଆଉ ସେତିକି ପ୍ରେମ ରହେ ନାହିଁ। ଏହି କାରଣରୁ ଦେହଟା ଜୀର୍ଣ୍ଣଶୀର୍ଣ୍ଣ ହୋଇଯିବା ପରେ ମଧ୍ୟ ବଞ୍ଚିବାର ଆଶା ପ୍ରବଳ ହୋଇ ରହେ। ଏଥିରୁ ପ୍ରମାଣିତ ହୋଇଯାଏ ଯେ ସକଳ ପ୍ରାଣୀ ନିଜ ଆତ୍ମାକୁ ହିଁ ସବୁଠାରୁ ଅଧିକ ପ୍ରେମ କରନ୍ତି ଏବଂ ଏହି ଆତ୍ମା ପାଇଁ ହିଁ ଲୋକେ ସମସ୍ତ ଚରାଚର ଜଗତକୁ ବି ପ୍ରେମ କରନ୍ତି। ଏହି କୃଷ୍ଣଙ୍କୁ ହିଁ ତୁମେ ସକଳ ଆତ୍ମାର ଆତ୍ମା ବୋଲି ଜାଣ। ସଂସାରର କଲ୍ୟାଣ ନିମନ୍ତେ ସେ ଯୋଗମାୟାର ଆଶ୍ରୟ ନେଇ ମର୍ତ୍ତ୍ୟଲୋକରେ ଦେହଧାରୀଙ୍କ ପରି ମଧ୍ୟ ଜଣାପଡ଼ିଥାନ୍ତି। ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବାସ୍ତବିକ ସ୍ୱରୂପକୁ ଜାଣନ୍ତି, ସେମାନଙ୍କ ନିମନ୍ତେ ତ ଏହି ଜଗତରେ ଯାହା କିଛି ଚରାଚର ପଦାର୍ଥ ଅଛି ଅଥବା ଜଗତର ଅତୀତ ହୋଇ ପରମାତ୍ମା, ବ୍ରହ୍ମ, ନାରାୟଣ ଆଦି ଯେଉଁ ଭଗବତ ସ୍ୱରୂପ ରହିଛି, ସେ ସବୁକିଛି ହେଉଛି ଶ୍ରୀକୃଷ୍ଣ ସ୍ୱରୂପ। ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରକୃତ ବା ଅପ୍ରକୃତ ବସ୍ତୁ କେଉଁଠି ହେଲେ ନାହିଁ। ସବୁ ବସ୍ତୁର ଅନ୍ତିମ ରୂପ ତାର କାରଣରେ ରହିଥାଏ। ସେ କାରଣର ମଧ୍ୟ ପରମ କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାହେଲେ କହିଲ ଭଲା, କେଉଁ ବସ୍ତୁକୁ ଶ୍ରୀକୃଷ୍ଣଙ୍କଠାରୁ ଭିନ୍ନ ବୋଲି କହିହେବ? ଯେ ସତ୍ପୁରୁଷମାନଙ୍କର ସର୍ବସ୍ୱ ପୁଣ୍ୟକୀର୍ତ୍ତି ମୁକୁନ୍ଦ ମୁରାରୀଙ୍କ ପଦପଲ୍ଲବ ରୂପୀ ନୌକାର ଆଶ୍ରୟ ନେଇଛନ୍ତି, ତାଙ୍କ ନିମନ୍ତେ ଏହି ଭବସାଗରଟା ତ ବାଛୁରୀ ଖୋଜ ପରି ଛୋଟ ହୋଇଯାଏ। ସେମାନଙ୍କୁ ପରମ ପଦ ମିଳିଯାଏ ଏବଂ ସେମାନଙ୍କ ନିମନ୍ତେ ବିପତ୍ତିମାନଙ୍କର ନିବାସସ୍ଥାନ ଏହି ସଂସାର ଆଉ ରହେ ନାହିଁ। ହେ ପରୀକ୍ଷିତ, ଭଗବାନଙ୍କର ପଞ୍ଚମ ବର୍ଷର ଲୀଳାକୁ ଗୋପପୁଅମାନେ ତାଙ୍କର ଷଷ୍ଠ ବର୍ଷରେ କିପରି କହିଲେ ବୋଲି।